Welcome to Sai Technical channel. ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ଚାପ୍ଟର 9 ପ୍ରଗତି ଓ ମାନବ ଧର୍ମର। ଆଜି ଆମେ ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଆନ୍ସର୍ କରିବା। ଲଙ୍ଗ୍ ଟାଇପ୍ କ୍ୱେଶ୍ଚିନ୍ ଆନ୍ସର୍ ଆମେ ନେକ୍ସଟ ଭିଡ଼ିଓରେ କରିଦେଇଥିଲେ। ଯେଉଁମାନେ ଲଙ୍ଗ୍ ଟାଇପ୍ କ୍ୱେଶ୍ଚିନ୍ ଆନ୍ସର୍ କରିନ, ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଡାଇରେକ୍ଟ ଯାଇ ଦେଖିପାରିବ। ବର୍ତ୍ତମାନ ଆମେ short type question answer start କରିବା। 6 ନମ୍ବର, ଆସ ତଳଲିଖିତ ଶବ୍ଦର ଅର୍ଥ ଅଭିଧାନରୁ ଖୋଜି ବାହାର କରି କୋଠରୀରେ ଲେଖିବା। ଫାଷ୍ଟ ଅଛି ଜନୈକ। ଏହାର ଆନ୍ସର୍ ହେବ କୌଣସି ଏକ ବ୍ୟକ୍ତି। ସେକେଣ୍ଡ ଅଛି ପ୍ରତୀୟମାନ। ପ୍ରତୀୟମାନର ଆନ୍ସର୍ ହେବ ଯାହା ଜଣାଯାଉଛି। ଥାର୍ଡ଼ ଅଛି ବେପରୁଆ। ବେପରୁଆର ଆନ୍ସର୍ ହେବ ଉଦ୍ଧତ ଭାବ। ନେକ୍ସଟ ଅଛି ମତାନ୍ଧତା। ଏହାର ଆନ୍ସର୍ ହେବ କୁସଂସ୍କାର ଭିତ୍ତିକ ଅନ୍ଧମତର ବିଶ୍ୱାସ। ନେକ୍ସଟ ଅଛି ସମନ୍ୱୟ। ସମନ୍ୱୟର ଆନ୍ସର୍ ହେବ ମିଳନ ବା ଐକ୍ୟ। ନେକ୍ସଟ ଅଛି ଆହରଣ। ଆହରଣର ଆନ୍ସର୍ ହେବ ଗ୍ରହଣ। ନେକ୍ସଟ କ୍ୱେଶ୍ଚିନ୍ 7 ନମ୍ବର, ନିମ୍ନରେ ଦିଆଯାଇଥିବା ବିଶେଷଣ ପଦଗୁଡ଼ିକୁ ବିଶେଷ୍ୟ ପଦରେ ପରିଣତ କର। ଆଧ୍ୟାତ୍ମିକ, ସାଂସ୍କୃତିକ, ଭୌତିକ ଏବଂ ଗ୍ରାମ୍ୟ। ଆଧ୍ୟାତ୍ମିକର ବିଶେଷ୍ୟ ପଦରୂପ ହେଉଛି ଆଧ୍ୟାତ୍ମ ଏବଂ ସାଂସ୍କୃତିକର ବିଶେଷ୍ୟ ପଦରୂପ ହେଉଛି ସଂସ୍କୃତି ଏବଂ ଶିକ୍ଷିତର ବିଶେଷ୍ୟ ପଦରୂପ ହେଉଛି ଶିକ୍ଷା ଏବଂ ଭୌତିକର ବିଶେଷ୍ୟ ପଦରୂପ ହେଉଛି ଭୂତ ଏବଂ ଗ୍ରାମ୍ୟର ବିଶେଷ୍ୟ ପଦରୂପ ହେଉଛି ଗ୍ରାମ। ନେକ୍ସଟ କ୍ୱେଶ୍ଚିନ୍ 8 ନମ୍ବର, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ବ୍ୟବହାର କରି ଗୋଟିଏ ଲେଖାଏଁ ବାକ୍ୟ ଲେଖିବା। ପ୍ରଗତିର ବାକ୍ୟ ହେଉଛି, ଜାତିର ପ୍ରଗତିରେ ଯୋଗଦାନ କରିବା ପ୍ରତ୍ୟେକଙ୍କର ଧର୍ମ। ନେକ୍ସଟ ଅଛି ସମନ୍ୱୟ। ସମନ୍ୱୟର ଆନ୍ସର ହେଉଛି, ଶ୍ରୀ ଜଗନ୍ନାଥଙ୍କ ପୀଠରେ ବୌଦ୍ଧ, ଶୈବ, ଶାକ୍ତ, ଗାଣପତ୍ୟ ଓ ବୈଷ୍ଣବ ଆଦି ଧର୍ମର ସମନ୍ୱୟ ଘଟିଛି। ନେକ୍ସଟ ହେଉଛି ସାନ୍ତ୍ୱନା। ଏହାର ଆନ୍ସର ହେଉଛି, ବିପଦରେ ପଡ଼ିଥିବା ବ୍ୟକ୍ତିଙ୍କୁ ସାନ୍ତ୍ୱନା ଦେବା ହିଁ ମଣିଷ ପଣିଆ। ନେକ୍ସଟ ବ୍ୟାପକ। ବ୍ୟାପକର ଆନ୍ସର ହେଉଛି, ଯାହାର ମନ ଯେତେ ବ୍ୟାପକ, ତାର ଜୀବନ ସେତେ ସୁନ୍ଦର। ନେକ୍ସଟ ଅଛି ଆହରଣ। ଆହରଣର ଆନ୍ସର ହେଉଛି, ଯେକୌଣସି ଗ୍ରନ୍ଥରୁ ବିଦ୍ୟା ଆହରଣ କରାଯାଇପାରେ। ନେକ୍ସଟ କ୍ୱେଶ୍ଚିନ୍ 9 ନମ୍ବର, ଆଧ୍ୟାତ୍ମ ଯୁକ୍ତ ଇକ ବା ଆଧ୍ୟାତ୍ମ ପ୍ଲସ୍ ଇକ, ଏହା ହେଉଛି ଆଧ୍ୟାତ୍ମିକ। ଏହି ପ୍ରବନ୍ଧରେ ଥିବା ଇକ ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦମାନଙ୍କର ଗୋଟିଏ ତାଲିକା କରିବା। ମୂଳ ଶବ୍ଦ ଯୁକ୍ତ ଇକ ପ୍ରତ୍ୟୟ ଯୋଗ କରି ଗଠିତ ଶବ୍ଦ। ଅର୍ଥନୀତି ଯୁକ୍ତ ଇକ, ଏହାର ଆନ୍ସର ହେବ ଆର୍ଥନୈତିକ। ସମାଜ ଯୁକ୍ତ ଇକ, ଏହାର ଆନ୍ସର ହେବ ସାମାଜିକ। ଆଧ୍ୟାତ୍ମ ଯୁକ୍ତ ଇକ, ଏହାର ଆନ୍ସର ହେବ ଆଧ୍ୟାତ୍ମିକ। ଭୂତ ଯୁକ୍ତ ଇକ, ଏହାର ଆନ୍ସର ହେବ ଭୌତିକ। ଅଧୁନା ଯୁକ୍ତ ଇକ, ଏହାର ଆନ୍ସର ହେବ ଆଧୁନିକ। ଆଉ ମଧ୍ୟ ତୁମମାନଙ୍କୁ ଗୋଟେ ଆନ୍ସର ମଧ୍ୟ କହିଦେଉଛି। ବ୍ୟକ୍ତି ଯୁକ୍ତ କେନ୍ଦ୍ର ଯୁକ୍ତ ଇକ ହେଉଛି ବ୍ୟକ୍ତି କେନ୍ଦ୍ରିକ। ନେକ୍ସଟ କ୍ୱେଶ୍ଚିନ୍ 10 ନମ୍ବର, ଯେ ବିଷୟରେ ଆସକ୍ତ ତାହାକୁ ଗୋଟିଏ ଶବ୍ଦରେ କୁହାଯାଏ ବିଷୟାସକ୍ତ। ସେହିପରି କ'ଣ ହେବ, ଆସ ଲେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ଯେ ନିଦ୍ରାରେ ଆସକ୍ତ, ଏହାର ଆନ୍ସର ହେବ ନିଦ୍ରାସକ୍ତ। ନେକ୍ସଟ ଅଛି ଖ, ଯେ ଲୋଭରେ ଆସକ୍ତ, ଏହାର ଆନ୍ସର ହେବ ଲୋଭାସକ୍ତ। ନେକ୍ସଟ ଅଛି, ଯେ ମୋହରେ ଆସକ୍ତ, ଏହାର ଆନ୍ସର ହେବ ମୋହାସକ୍ତ। ନେକ୍ସଟ କ୍ୱେଶ୍ଚିନ୍ 11 ନମ୍ବର, ଆସ ପାଠ ଆଧାରରେ ଶୂନ୍ୟ ସ୍ଥାନ ପୂରଣ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ, ମନର ବ୍ୟାପକତା ଯାହାର ଯେତେ ଅଧିକ ଡ୍ୟାସ୍, ଏହାର ଆନ୍ସର ହେବ ତାର ସାମାଜିକତା ସେତେ ଅଧିକ। ନେକ୍ସଟ କ୍ୱେଶ୍ଚିନ୍ ଖ, ପ୍ରବିଧି ବିଜ୍ଞାନ ଭୌତିକ ବସ୍ତୁର ବିକାଶରେ ସାହାଯ୍ୟ କରେ। ଆଧ୍ୟାତ୍ମିକତା ଡ୍ୟାସ୍। ଏହାର ଆନ୍ସର୍ ହେବ ଆତ୍ମାର ବ୍ୟାପକତାରେ ସାହାଯ୍ୟ କରେ। ନେକ୍ସଟ ଗ, ସେମାନେ ଯେତିକି ଅଧିକ ଜ୍ଞାନ ଆହରଣ କରିବେ ଡ୍ୟାସ୍। ଏହାର ଆନ୍ସର୍ ହେବ ସେତିକି ଅଧିକ ସମାଲୋଚନା କରିବେ। ନେକ୍ସଟ କ୍ୱେଶ୍ଚିନ୍ 12 ନମ୍ବର, ତଳେ ଦିଆଯାଇଥିବା ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି କୋଠରୀ ମଧ୍ୟରେ ଲେଖିବା। ଠିକ୍ ବାଛ। ଫାଷ୍ଟ ଅଛି ପୁସ୍ତକା ଯୁକ୍ତ ଗାର, ପୁସ୍ତକ ଯୁକ୍ତ ଗାର, ପୁସ୍ତକ ଯୁକ୍ତ ଆଗାର, ପୁସ୍ତକା ଯୁକ୍ତ ଆଗାର। ଏହାର ସଠିକ୍ ଉତ୍ତର ହେଉଛି ଗ, ପୁସ୍ତକ ଯୁକ୍ତ ଆଗାର, ପୁସ୍ତକାଗାର। ନେକ୍ସଟ କ୍ୱେଶ୍ଚିନ୍ 13 ନମ୍ବର, ଭୁଲ ଥିବା ଶବ୍ଦ ଗୁଡ଼ିକୁ ଠିକ୍ କରି ତା ପାଖରେ ଲେଖିବା। ବର୍ତ୍ତମାନ ଏହାକୁ ମୁଁ ଲେଖିଦେଉଛି, ତୁମେମାନେ ଦେଖିନିଅ। ଯଦି ତୁମମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କର, ସାଙ୍ଗସାଥିମାନଙ୍କୁ ସେୟାର କର। ଯଦି ତୁମମାନଙ୍କର କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଅ। ଆଉ ଯେଉଁମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିନ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ ଅଛି, ଆଉ ଜଏନ୍ କର। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଯେତେବେଳେ ତୁମର ଭିଡ଼ିଓ ଅପଲୋଡ଼ କରାଯିବ କିମ୍ବା ଲାଇଭ୍ କ୍ଲାସ୍ କରାଯିବ, ତୁମମାନଙ୍କୁ ନୋଟିଫିକେସନ୍ ପହଞ୍ଚି ପାରିବ।